ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ମୁଁ ଆନ୍ଥ୍ରୋପୋଲୋଜି ପାଇଁ କିଛିଟା ବୁକ୍ସ ରେଫର୍ କରିବାକୁ ଚାହିଁବି। ମୃଣାଳିନୀ କୁମରା ବୋଲି ଜଣେ ଷ୍ଟୁଡେଣ୍ଟ ମୋର ଗୋଟିଏ ଭିଡ଼ିଓରେ କୋଶ୍ଚିନ୍ ରେଜ୍ କରିଥିଲେ, କମେଣ୍ଟ ବକ୍ସରେ କୋଶ୍ଚିନ୍ ରେଜ୍ କରିଥିଲେ ଯେ ଆନ୍ଥ୍ରୋପୋଲୋଜି +3 ଆନ୍ଥ୍ରୋପୋଲୋଜି ପାଇଁ କ'ଣ କ'ଣ ବୁକ୍ସ, ଇମ୍ପୋର୍ଟାଣ୍ଟ ବୁକ୍ସ କ'ଣ ଅଛି କୁହନ୍ତୁ ବୋଲି। ତ ମୁଁ ଏ ଭିଡ଼ିଓରେ ଏ ବୁକ୍ସ ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁଟାକି UG ପାଇଁ ହଉ, PG ପାଇଁ ହଉ, MPhil ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ, ଏସବୁ ବୁକ୍ ନେସେସରି। ତ ମୁଁ ଏ ଯେଉଁ ବୁକ୍ କହିବି, ଏଇଟା ଗୋଟେ ତିନି ଭାଗରେ ମୁଁ ବିଭକ୍ତ କରିବାକୁ ଚାହେଁ, ଯେମିତି ଆମର ଫିଜିକାଲ୍ ଆନ୍ଥ୍ରୋପୋଲୋଜି ପାଇଁ ହଉ, କଲଚରାଲ୍ ଆନ୍ଥ୍ରୋପୋଲୋଜି ପାଇଁ ହଉ ବା ଆର୍କିଓଲୋଜିକାଲ୍ ଆନ୍ଥ୍ରୋପୋଲୋଜି ପାଇଁ ହଉ। ଏ ତିନି ଭାଗରେ ମୁଁ ବିଭକ୍ତ କରିକି କିଛିଟା ଇମ୍ପୋର୍ଟାଣ୍ଟ ବୁକ୍ସ କହିବି। ତ ବୁକ୍ସ ତ ବହୁତ ଗୁଡ଼ିଏ ଅଛି, କିନ୍ତୁ କିଛିଟା ବେସିକ୍ ଲେଭେଲର ବୁକ୍ ହଉ, ଯେଉଁଟାକି ଆମର +3 ପାଇଁ ହଉ କି PG ପାଇଁ ହଉ ଦରକାର ହେବ। ତ ପ୍ରଥମ ବୁକ୍ ହେଉଛି, ହଁ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ କ'ଣ କ'ଣ ବୁକ୍ସ କ'ଣ ଅଛି କ'ଣ ନାହିଁ। ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ଏଥିରୁ ମିଳିଯିବ। ଆଉ ଯେଉଁମାନଙ୍କୁ ଦରକାର ତ ସେୟାର କରିପାରିବେ ଆଉ ଏ ଭିଡ଼ିଓକୁ। ଠିକ୍ ଅଛି। ତ ପ୍ରଥମ ବୁକ୍ ହେଉଛି ଆମର, ଯଦି ଫିଜିକାଲ୍ ଆନ୍ଥ୍ରୋପୋଲୋଜି ପାଇଁ କହିବି ତ ମୁଁ ଏଥିରେ ମୋଟ ତିନିଟା ବୁକ୍ ହିଁ ମୁଁ ଆପଣଙ୍କୁ ରେଫର୍ କରିବି। ବହୁତ ଗୁଡ଼ିଏ ବୁକ୍ ଅଛି ଆନ୍ଥ୍ରୋପୋଲୋଜିରେ, ବହୁତ ଗୁଡ଼ିଏ ବୁକ୍ ତ ପଢ଼ିବାକୁ ଭଲ, ବହୁତ ଇନଫର୍ମେସନ୍ ମଧ୍ୟ ଅଲଗା ଅଲଗା ଇନଫର୍ମେସନ୍ ମଧ୍ୟ ମିଳିବ, କିନ୍ତୁ ବେସିକ୍ ଲେଭେଲ୍ ପାଇଁ ହେଲେ ଆମକୁ ତିନିଟା ବୁକ୍ ଅଛି, ଯେଉଁଟାକି ଆଉଟଲାଇନ୍ ଅଫ୍ ଫିଜିକାଲ୍ ଆନ୍ଥ୍ରୋପୋଲୋଜି BM ଦାସଙ୍କର। ତ ଏ ବୁକ୍ଟା ତ ନିହାତି ରହିବା ହିଁ ଜରୁରୀ ସମସ୍ତଙ୍କ ପାଖରେ। ତ ଏଥିରେ ଆମର ୟୁଜିର ଆମର ପ୍ରଥମରୁ ସିକ୍ସଥ ସେମିଷ୍ଟାର ପର୍ଯ୍ୟନ୍ତ ହଉ କି ପିଜିର ହଉ ଚାରିଟା ସେମିଷ୍ଟାର, ତ ଏଥିରୁ ବହୁତ ଗୁଡ଼ିଏ ଇନଫର୍ମେସନ୍, ବେସିକ୍ ଲେଭେଲ୍ ଇନଫର୍ମେସନ୍ ସବୁ ମିଳିପାରିବ। ତ ସେକେଣ୍ଡ ବୁକ୍ ହେଉଛି ଫିଜିକାଲ୍ ଆନ୍ଥ୍ରୋପୋଲୋଜି ପି ନାଥଙ୍କର। ଠିକ୍ ଅଛି। ତ ଏ ବୁକ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଥାର୍ଡ଼ ବୁକ୍ ହେଉଛି Physical Anthropology and Human Genetics an Introduction। ତ ଏଇଟା ହେଉଛି ଆମର BRK Shukla and Sudha Rastogi ୟାଙ୍କର ବୁକ୍, ଯେଉଁଟାକି ବହୁତ ଗୁଡ଼ିଏ ଇନଫର୍ମେସନ୍ ମିଳିପାରିବ, ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ହେବ UG ପାଇଁ ହଉ, PG ପାଇଁ ହଉ, MPhil ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ। କିନ୍ତୁ MPhil ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ଏଇଟା ମୁଁ ଲାଷ୍ଟକୁ କହିବି, MPhil student ପାଇଁ ଅଲଗାରେ। ତ ଏତିକି ହେଉଛି ଆମର ଫିଜିକାଲ୍ ଆନ୍ଥ୍ରୋପୋଲୋଜି ପାଇଁ ବୋଲି। ଆଉ ଗୋଟେ ହେଉଛି କଲଚରାଲ୍ ଆନ୍ଥ୍ରୋପୋଲୋଜି। କଲଚରାଲ୍ ଆନ୍ଥ୍ରୋପୋଲୋଜିରେ ମୁଁ ଦୁଇଟା ବୁକ୍ ରେଫର୍ କରିବି, ଯେ ଗୋଟେ ହେଉଛି ଆମର An Introduction to Social Anthropology ମଖନ ଝାଙ୍କର ହଉ, ନହେଲେ ଟ୍ରାଇବାଲ୍ ଇଣ୍ଡିଆ, ସେକେଣ୍ଡ ଯେଉଁଟା ଟ୍ରାଇବାଲ୍ ଇଣ୍ଡିଆ ନଦୀମ ହାସନେନଙ୍କର ହଉ। ଏ ଦୁଇଟା ବୁକ୍ ମୁଁ ରେଫର୍ କରିବାକୁ ଚାହିଁବି। ତ ଏ ବୁକ୍ର ମଧ୍ୟ ବହୁତ ଗୁଡ଼ିଏ ଇନଫର୍ମେସନ୍, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ମିଳିପାରିବ UG ଆଉ PG level ପାଇଁ ବୋଲି, ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଦେନ୍ ଯେଉଁ ଆର୍କିଓଲୋଜି ପାଇଁ ବୋଲି, ଆର୍କିଓଲୋଜିକାଲ ଆନ୍ଥ୍ରୋପୋଲୋଜି ପାଇଁ ବୋଲି ମଧ୍ୟ ତିନିଟା ବୁକ୍ ମୁଁ ରେଫର୍ କରିଛି, ଯେଉଁଟାକି ଆମର DK ଭଟ୍ଟାଚାର୍ଯ୍ୟଙ୍କର Prehistoric Archaeology: a Comparative Study of Human Succession, DK Bhattacharya. Okay, ତ ଏ ବୁକ୍ଟା ମୁଁ ରେଫର୍ କରିବା ଚାହେଁ। ଆଉ ଗୋଟେ ହେଉଛି ଏଲିମେଣ୍ଟସ୍ ଅଫ୍ ପ୍ରି ହିଷ୍ଟ୍ରି ଭି ରାମିରେଡ୍ଡିଙ୍କର। ଆଉ ଗୋଟେ ହେଉଛି Pre History and Proto History of India: an Appraisal, ଏ ବୁକ୍ଟା ହେଉଛି VK ଜୈନଙ୍କର। ତ ଏ ବୁକ୍ଟା ମଧ୍ୟ, ଏ ତିନିଟା ବୁକ୍ ଆମର ଆର୍କିଓଲୋଜିକାଲର ହେଲ୍ପଫୁଲ୍ ହେଇପାରିବ। ତା ବାଦ ଆହୁରି ଅଛି ଆମର ମ୍ୟୁଜିଓଲୋଜି ପାଇଁ ମଧ୍ୟ ବୁକ୍ ଅଛି, ଫରେନ୍ସିକ୍ ଆନ୍ଥ୍ରୋପୋଲୋଜି ପାଇଁ ବୁକ୍ ଅଛି। କିନ୍ତୁ ଯେଉଁମାନେ ଆଗକୁ ଏ ଫିଲ୍ଡରେ କ୍ୟାରିୟର କରିବେ, ମ୍ୟୁଜିଓଲୋଜିର ହଉ କିମ୍ବା ଫରେନ୍ସିକ୍ର ହଉ, ଯଦି ଆଗକୁ ଯଦି ଏ ଫିଲ୍ଡରେ ଯଦି କ୍ୟାରିୟର କରିବେ ତେବେ ବୁକ୍ କିଣନ୍ତୁ, ନହେଲେ ବୁକ୍ କିଣିବା ସେମିତି କିଛି ଆବଶ୍ୟକ ନାହିଁ। ୟା ପାଇଁ ବୋଲି ଖାଲି ମ୍ୟୁଜିଓଲୋଜି ଫରେନ୍ସିକ୍ ନାହିଁ, ଫିଜିକାଲ୍ ଆନ୍ଥ୍ରୋପୋଲୋଜିର ହଉ କି କଲଚରାଲ୍ ଆନ୍ଥ୍ରୋପୋଲୋଜି ହଉ, ଆର୍କିଓଲୋଜିକାଲ୍ ଆନ୍ଥ୍ରୋପୋଲୋଜି ହଉ, ଏସବୁ ଉପରେ ଯଦି ସ୍ପେସିଫିକ୍ ଏ ଉପରେ ଯଦି କ୍ୟାରିୟର ଆଗକୁ ବନେଇବାକୁ ଚାହୁଁଛନ୍ତି ତେବେ ହିଁ ବହୁତ ଗୁଡ଼ିଏ ବୁକ୍ କିଣନ୍ତୁ, ପଢ଼ନ୍ତୁ, ନହେଲେ ଏତିକି ବୁକ୍ ହିଁ ଆପଣଙ୍କୁ କାଫି ହେଇଯିବ। ତ ୟା ବାଦ ଯଦି ଏକ୍ସଟ୍ରା କିଛି ଇନଫର୍ମେସନ୍, କିଛି ମନେକର ଏ ବୁକ୍ରୁ କିଛିଟା ଇନଫର୍ମେସନ୍ ମିଳିଲାନି, ତ ସେ ପାଇଁ ହେଲେ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ। ସେଥିପାଇଁ ହେଲେ ବିଭିନ୍ନ ପ୍ରକାର ସାଇଟ୍ ଅଛି, ଯେମିତି ଆମର ବ୍ରିଟାନିକା ହଉ, ପବମେଡ଼୍ ହଉ, ଗୁଗୁଲ୍ ସ୍କଲାର ହଉ, EPG ପାଠଶାଲା ହଉ, ରିସର୍ଚ୍ଚ ଗେଟ୍ ହଉ, ଏସବୁ ଉପରେ ଆପଣ ବହୁତ ଗୁଡ଼ିଏ ଟପିକ୍ ଉପରେ ଇନଫର୍ମେସନ୍ ମଧ୍ୟ ମିଳିଯିବ। ଦେନ୍ ଆମର ୟୁଜିରେ ଏ ତ ଗଲା ବହି କଥା। ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, UG ଆଉ PG ପାଇଁ ହେଲେ କ'ଣ ଟୋଟାଲ୍ ମୁଁ ୟୁଜିର ମୁଁ ଇଏ କଥା ଛାଡ଼ି ଦେଉଛି, ମାନେ ଏକ୍ସଟ୍ରା ପେପର୍ କଥା ଛାଡ଼ି ଦେଉଛି, ଓନ୍ଲି ଅନର୍ସ ପାଇଁ ଆନ୍ଥ୍ରୋପୋଲୋଜି ଅନର୍ସର 18ଟା ପେପର୍। ଠିକ୍ ଅଛି। ଇଲେକ୍ଟିଭ୍ ଫିଲେକ୍ଟିଭ୍ ଏସବୁ କଥା ଛାଡ଼ି ଦିଅନ୍ତୁ।
ୟୁଜିର 18ଟା ପେପର୍ ଅନର୍ସରେ, 3 ବର୍ଷରେ ମାନେ 6ଟା ସେମିଷ୍ଟାରରେ 18ଟା ପେପର୍। ପିଜିର ମଧ୍ୟ ସେମିତି 18ଟା ପେପର୍ 2 ଇୟର୍ସ ବା 4ଟା ସେମିଷ୍ଟାର ଭିତରେ। ଏମ୍ଫିଲ୍ର ସେମିତି 4ଟା, ଏମ୍ଫିଲ୍ର 4ଟା ପେପର୍, ତାର ବର୍ଷେ ଏମ୍ଫିଲ୍ ତ 4ଟା ପେପର୍ 2ଟା ସେମିଷ୍ଟାର। ତ ଏସବୁ ବୁକ୍ ଯାକ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। କିନ୍ତୁ ଏମ୍ଫିଲ୍ ମାନଙ୍କ ପାଇଁ କ'ଣ, ସେମାନଙ୍କୁ ଟିକେ ଏକ୍ସଟ୍ରା ବୁକ୍ ମଧ୍ୟ, ଅଲଗା ଅଲଗା ବୁକ୍ ମଧ୍ୟ ରେଫର୍ କରିବାକୁ ପଡ଼ିବ, ଯେଉଁଟାରେ କି ତାଙ୍କୁ ବହୁତ ତାଙ୍କୁ ଡିପ୍ଲି ଜାଣିବାକୁ ଥାଏ। ଏମ୍ଫିଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଡିପ୍ଲି ନଲେଜ୍ ମଧ୍ୟ ମିଳିପାରିବ, ଏକ୍ସଟ୍ରା ନଲେଜ୍ ମିଳିପାରିବ। ତ ସେଥିପାଇଁ ବୁକ୍ ସବୁ ତାଙ୍କର ସିଲାବସ୍ରେ ରେଫରେନ୍ସ ଗୁଡ଼ିଏ ଥାଏ ବହୁତ ଗୁଡ଼ିଏ। ୟୁଜିର ସିଲାବସ୍ରେ ଅଛି, ପିଜି ସିଲାବସ୍ରେ ଅଛି, ଏମ୍ଫିଲ୍ ସିଲାବସ୍ରେ ମଧ୍ୟ ଅଛି। କିନ୍ତୁ ଏମ୍ଫିଲ୍ ସିଲାବସ୍ ରେଫରେନ୍ସରେ ବହୁତ ଗୁଡ଼ିଏ ବୁକ୍ ଅଛି, ସେମାନେ ସେସବୁ କିଣିକି।